କୁହାଯାଏ, କାହାଣୀ ଖାଲି କଳ୍ପନାରେ ନଥାଏ, କାହାଣୀ ଥାଏ ପ୍ରତ୍ୟେକ ମଣିଷର ଜୀବନରେ। ନମସ୍କାର, ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି ଧରିତ୍ରୀ ଲାଇଫ୍ର ଷ୍ଟୋରି ଡାଏରୀକୁ। ଷ୍ଟୋରି ଡାଏରୀ, ସମ୍ପର୍କର ମିଠା ହସ। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଶୁଣିବା ସାବୁନ ଫେଣକୁ ନେଇ ଛୋଟିଆ କାହାଣୀଟିଏ। କେମିତି ଟିକେ ସାବୁନ ଫେଣ ଗୋଟିଏ ଭଲ ଘରେ କଳି ଲଗାଇଦେଲା। ସେଦିନ ହୋଇଥାଏ ରବିବାର, ବିକାଶ ବାବୁଙ୍କର ଅଫିସ ଛୁଟି। ସେଥିପାଇଁ ବିକାଶ ବାବୁ ନିଦ ନହେଲେ ବି ଖଟଟା ଉପରେ ସେମିତି ଗଡ଼ପଡ଼ ହେଉଥାନ୍ତି। ସେପଟେ ହେମନ୍ତ ମଉସା ତାଙ୍କ ନାତି ଆୟୁଷକୁ ପାଇପ୍ ପାଖରେ ଗାଧୋଇ ଦେଉଥାନ୍ତି। ଏଇ ଭିତରେ କୁଣ୍ଡରେ ପଶି ଗାଧୋଉଥିବା ନାତି ଆୟୁଷ ହଠାତ୍ କାନ୍ଦି ଉଠିଲା। ବୁଝୁ ବୁଝୁ କ'ଣ ନା ଗାଧୋଇ ଦେବା ସମୟରେ ନାତି ଆୟୁଷ ଆଖିରେ ସାବୁନ ଫେଣ ପଶିଯାଇଛି। ଏବେ ଆରମ୍ଭ ହୋଇଗଲା ବୋହୂର ଶ୍ୱଶୁର ଉପରେ ଗେରେ ଗେରେ। ବୋହୂର ଏକା ଜିଦ୍, ଛୋଟ ଛୁଆଟା ଆଖିରେ ସାବୁନ ଫେଣ ପଶିଯାଇଛି, ଯଦି ଇନଫେକ୍ସନ କରିବ ତା ଆଖି ଆଉ ରହିବଟି? ଏମିତି କହି ପୁଅକୁ ବାରମ୍ବାର ତାଗିଦ କରି କହୁଥାନ୍ତି ବୋହୂ ସୋନାଲି, ଚାଲ ଆମେ ଆମ ପୁଅକୁ ମେଡିକାଲ ନେଇଯିବା, ତା ନହେଲେ ପୁଅର ଆଖି ଇନଫେକ୍ସନ କରିବ, ତା ଆଖି ନଷ୍ଟ ହୋଇଯିବ। ଏମିତି ଅନେକ କଥା। ଘରେ ରୋଷେଇବାସ ବି ବନ୍ଦ କରିଦେଲେ ସୋନାଲି। ଏକଥାକୁ କିନ୍ତୁ ଟିକେ ହେଲେ ବି କର୍ଣ୍ଣପାତ କରୁନଥାନ୍ତି ବିକାଶ ବାବୁ। ସେ ସେମିତି ଖଟ ଉପରେ ଶୋଇ ରହିଥାନ୍ତି କିଛି ନ ଶୁଣିବା ପରି। ହେଲେ ବୋହୂକୁ ଛାଡ଼ିବା ପିଲା, ତାର ଏକା ଜିଦ୍, ପୁଅକୁ ମେଡିକାଲ ନେବ କି ନା, ନହେଲେ ମୁଁ ଯାଉଛି ମୋ ଭାଇକୁ ଫୋନ୍ କରିବି, ସେ ଆସି ପୁଅକୁ ମେଡିକାଲ ନେଇଯିବ। ଶେଷରେ ବାଧ୍ୟ ହୋଇ ଉଠିଲେ ବିକାଶ ବାବୁ। କାହାକୁ କିଛି ନ କହି ବାନିୟନଟିଏ ଗଳେଇ ଦେଇ ବାହାରି ପଡ଼ିଲେ ମେଡିକାଲ। ସେଠି ଡାକ୍ତର ଦେଖୁ ଦେଖୁ ପୁଅକୁ ଭିଡ଼ି ନେଲେ ଆଖି ଦେଖା ମେସିନ୍ ପାଖକୁ। ତାପରେ ଆରମ୍ଭ ହୋଇଗଲା ଟେଷ୍ଟ ଆଉ ଟ୍ରିଟମେଣ୍ଟ। ଗୋଟାଏ ପରେ ଗୋଟାଏ ପରୀକ୍ଷା କରି କରି ବାହାର କରିଦେଲେ ହାତେ ଲମ୍ବର ଗୋଟେ ରିପୋର୍ଟ। ଆଉ ନର୍ସ ଆଣି ବିକାଶ ବାବୁଙ୍କୁ ଧରାଇ ଦେଲେ ଗୋଟେ 4 ଫର୍ଦ୍ଦର ପ୍ରେସ୍କ୍ରିପସନ୍, ଯେଉଁଥିରେ ଲେଖା ହୋଇଥିଲା 4500 ଟଙ୍କାର ମେଡିସିନ। ସେତେବେଳକୁ ବିକାଶ ବାବୁଙ୍କ ପତ୍ନୀ ସୋନାଲି ଧାନ ଓଷା ହାଣ୍ଡି ପରି ମୁହଁଟାକୁ କରି ବସିଥାନ୍ତି ରିସେପସନରେ। କାହାକୁ କିଛି ନ କହି କାନ ମୁଣ୍ଡ ଆଉସି ମେଡିସିନ କିଣିଲେ ବିକାଶ ବାବୁ। ମେଡିସିନ କିଣି ସାରିବା ପରେ ଏବେ ଧୀରେ ଧୀରେ ହସିବା ଆରମ୍ଭ କଲେଣି ସୋନାଲି। ଅଞ୍ଚେଇ ଅଞ୍ଚେଇ ସ୍ୱାମୀଙ୍କ ସହ କଥା ମଧ୍ୟ ହେଲେଣି। ଏ କଥାବାର୍ତ୍ତା ଭିତରେ ବିକାଶ ବାବୁଙ୍କ ଗାଡ଼ି ଲାଗିଲା ଘର ଆଗରେ। ଆଉ ଗାଡ଼ି ଲାଗିବା କ୍ଷଣି କାହାକୁ କିଛି ନ କହି ସୋନାଲି ଏକମୁହାଁ ହୋଇ ଚାଲିଗଲେ ନିଜ ବେଡରୁମକୁ। ପୁଣି ଆରମ୍ଭ ହୋଇଗଲା ସେ ଗେରେ ଗେରେ। ବିକାଶ ବାବୁଙ୍କ ମନ ବୁଝିଲାଣି, ସେ ଏକମୁହାଁ ହୋଇ ଚାଲିଲେ ବାପାଙ୍କ ରୁମକୁ। ସେଠି ଯାଇ ଦେଖନ୍ତି ତ ବାପାଙ୍କ ଶୋଇବା ଘରେ ବାପା ନାହାନ୍ତି। ଛାତ ଉପରେ ଯାଇ ଖୋଜିଲେ ସେଠାରେ ବି ବାପା ନାହାନ୍ତି। ଏବେ ଗାଧୁଆ ଘର ଆଡ଼କୁ ଗଲାବେଳକୁ ଭିତରେ ପାଣି ପଡ଼ିବାର ଶବ୍ଦ ଶୁଭାଯାଉଛି। ବିକାଶ ବାବୁ ଆଉଜା ହୋଇଥିବା କବାଟଟା ଖୋଲିଲା ବେଳକୁ ହେମନ୍ତ ମଉସା ଆଖିରେ ପୁଳାଏ ସାବୁନ ଫେଣ ମାରି କାନ୍ଦୁଥାନ୍ତି। ଖାଲି ଠାକୁରକୁ ଡାକୁଛନ୍ତି, ହେ ଭଗବାନ, ମୋ ନାତି ଟୋକାର ଆଖି ଭଲ କରିଦିଅ। ବିକାଶ ବାବୁ ବାବାଙ୍କର ଏ ଅବସ୍ଥା ଦେଖି ପାଣି ମଗେଇ ଆଣି ବାପାଙ୍କ ମୁହଁ ଆଖି ଭଲସେ ଧୋଇଦେଲେ। ଏ ସମୟରେ କୋଉଠି ଥିଲା ଆୟୁଷ ହଠାତ୍ ଆସି ତା ତୁନି ତୁନି ପାଟିରେ ଚିଲାଇଲା, ଜେଜେ ତମେ ଏଠି କ'ଣ କରୁଛ? ଆସ ଆମେ ଅନ୍ଧ ପୁଟୁଳି ଖେଳିବା। ତମେ ଅନ୍ଧ ହେବ, ମୁଁ ତମକୁ ଖୋଜିବି। ଆୟୁଷ ମୁହଁରୁ ଏତକ ଶୁଣି ସାରିବା ପରେ ହେମନ୍ତ ମଉସା ମୁହଁରେ ଅଚାନକ ହସ ଫୁଟିଲା। ଆଉ ହେମନ୍ତ ବାବୁ ନାତି ଟୋକାକୁ କହିଲେ, ହଁ ରେ ନାତି ଟୋକା, ମୁଁ ତୋ ସହ ଅନ୍ଧ ପୁଟୁଳି ଖେଳିବି। ଏ ଖେଳରେ ମୁଁ ହେବି ଧୃତରାଷ୍ଟ୍ର, ତୁ ହେବୁ ସଞ୍ଜୟ। ଏତକ କହି ବାଡ଼ି ଦୁଆରେ ଖେଳ ଆରମ୍ଭ କରିଦେଲେ ହେମନ୍ତ ମଉସା ଆଉ ତାଙ୍କ ନାତି ଆୟୁଷ। ଆଉ ଟିକେ ଦୂରରେ ବସି ଅଜାନାତିଙ୍କ ଖେଳ ଦେଖୁଥାନ୍ତି ବିକାଶ ବାବୁ। ଆଉ ଭାବୁଥାନ୍ତି, ମୋ ପିଲାଦିନେ ଗାଧୋଇବା ବେଳେ ମୋ ଆଖିରେ କେତେ ଥର ସାବୁନ ଫେଣ ନ ପଶିଛି ତାର ହିସାବ ନାହିଁ। ହେଲେ ମୁଁ ସେତେବେଳେ ମେଡିକାଲ ଯାଉନଥିଲି। ମୋ ବୋଉ ଚୁଟିକୁ ପୁଳାଇ ଧରି ଟାଣି ଦେଉଥିଲି, ମୋ ଆଖି ଭଲ ହେଇଯାଉଥିଲା। ସତରେ ଦର୍ଶକ ବନ୍ଧୁ, ଜିଦି ମଣିଷକୁ ବେଳେବେଳେ ବହୁ ଅକଳରେ ପକାଏ। ଯେମିତି ବିକାଶ ବାବୁଙ୍କ ସ୍ତ୍ରୀ ସୋନାଲି ପାଇଁ ଅନ୍ୟଥା ଏତେ ଗୁଡ଼ାଏ ଟଙ୍କା ମେଡିକାଲରେ ଖର୍ଚ୍ଚ ହେଲା ଆଉ ଘରେ ଅଶାନ୍ତି ବି ସୃଷ୍ଟି ହେଲା। ସେଇଥିପାଇଁ ନିଜ ଜିଦ୍ ପାଇଁ କାହା ଉପରେ ବଳ ପ୍ରୟୋଗ କରନ୍ତୁ ନାହିଁ। ହୁଏତ ଆପଣଙ୍କ ଜିଦ୍ ଆପଣଙ୍କ ଅଜାଣତରେ କଷ୍ଟ ଦେଇପାରେ। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, ଆଜିର ଅଧ୍ୟାୟକୁ ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଏକ ନୂଆ କାହାଣୀ ସହ ନୂଆ ଅଧ୍ୟାୟରେ। ରହୁଛି, ନମସ୍କାର।